ଆଜି ଆମେ ସ୍ପନ୍ଦନ ଟିଭିରେ ଦେଖିବା ଏବଂ ଶିଖିବା କେମିତି ପୋଖରୀରୁ ମାଛ ଧରା ହୁଏ। ପୋଖରୀରୁ ବା ଗଡ଼ିଆ ପୋଖରୀ, ବଡ଼ ପୋଖରୀ ଏବଂ ଛୋଟ ଗଡ଼ିଆରୁ କେମିତି ମାଛ ଧରା ହୁଏ। ପ୍ରଥମେ ମେସିନ୍ ଆଣିବେ, ଏଇଟା ହେଉଛି ଚାଇନାର ସେଟ୍। ଏବେ ଯେହେତୁ ଚାଇନା ଜିନିଷ ବ୍ୟାନ୍ କରାହେଇଛି, ତଥାପି ଇଏ ଆଗ କାଳର ନା, ଆଗ ସମୟରେ ସେତେବେଳେ ବ୍ୟାନ୍ ନଥିଲା। ଏଇଟା ହେଉଛି ଚାଇନା ସେଟ୍। ମେସିନ୍ ଆଣିକି ବସେଇବେ, ତାପରେ ପାଣି ଆସିବ। ଦେଖନ୍ତୁ, ପାଣି ଏଇ ଯାଉଛି ଏଇ ବାଟ ଦେଇ ପାଣି ଯାଇ। ତାପରେ ଘରୁ ଫାଉଡ଼ା ଆଣିବେ, ଫାଉଡ଼ା ଆଣି ଏମିତି ନଳା କରିଦେବେ। ସେ ଗୋଟେ ଗୋଟେ ପୋଖରୀ ନଳା କରିଦେବେ, ପାଣି ଛାଡ଼ିଦେବେ। ବା ଡେଲିଭରି ଯଦି ପାଇପ୍ ଥିବ, ତାହେଲେ ପାଇପ୍ ପକାଇଦେବେ। ଏଇଠି ଦେଖନ୍ତୁ ଆପଣ, ପାଣି ଶୁଖୁଛି, ପାଣି ଶୁଖୁଛି। ଆପଣମାନେ ଥାଆନ୍ତୁ ଏବଂ ଦେଖୁଥାନ୍ତୁ ସ୍ପନ୍ଦନ ଟିଭି। ଆଗକୁ ଆଗକୁ ଦେଖନ୍ତୁ, ମାଛ ଧରା ହେବ। ମୁଁ ବାଧ୍ୟ ହେଇ ମେସିନ୍ ବନ୍ଦ କଲି, କାହିଁକିନା ପାଣି ଉଠୁନି, ଗଛ ପତ୍ର ପଡ଼ିଛି ତ ସବୁ ଫୁଟବଲ୍ ଦେଇକି ମେସିନ୍ର ପମ୍ପରେ ଦେଖନ୍ତୁ ଜାମ୍ ହେଇଛି। ଏତେ ଜାମ୍ ହେଲା ହେଇଯିବାରୁ ଆଉ ପାଣି ଉଠୁନାହିଁ, ସେଥିପାଇଁ ବାଧ୍ୟ ହେଇ ମୁଁ ମେସିନ୍ଟା ବନ୍ଦ କଲି। ତ ଆପଣମାନଙ୍କର ଯଦି ଏମିତି ହୁଏ, ଏମିତି ବନ୍ଦ କରିକି ହାତ ପୂରେଇ ନହେଲେ କାଠି ସାହାଯ୍ୟରେ ତାକୁ ସଫା କରିଦେବେ। ତାପରେ ସେ ଭିତରେ ସେପଟେ ପାଣି ଢାଳିକି ଟିକେ ଫାଇବେଲ ଚକ ବୁଲେଇ ଦେଇକି ଆପଣମାନେ ଇଏ କରିପାରିବେ, ସଫା କରିପାରିବେ। ତ ଆପଣମାନେ ଦେଖୁଥାନ୍ତୁ।
ଲାଇଟ୍ କମି ଦେଇଛନି।
ଦେଖ, ପାଇପ୍ ଲଗା ହେଉଛି, ପାଣି ଦିଆହେଉଛି। ବେଶୀ ନା ଟିକେ ଛୋଟ ମାଛ ଇଏ ରହିବେନି। ପାଣି ପୁରା ହେଉଛି, ସବୁ ଷ୍ଟାର୍ଟ ମରା ହେବ।
ଦେଖନ୍ତୁ, ଏଠିଟା ବାପି ବାଡ଼ ଷ୍ଟାର୍ଟ ମାରୁଛି। ଦେଖନ୍ତୁ, ଏବେ ଷ୍ଟାର୍ଟ ହଉଛି ନା କି ଆମେ ଦେଖିବା। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ପାଣି ବାହାରୁଛି। ଦେଖନ୍ତୁ, ଦେଖିପାରୁଛନ୍ତି ଆପଣ। ଦେଖୁଛନ୍ତି। ଓଇ। ବଲ୍। ଦେଖନ୍ତୁ କେତେ ବଡ଼ ପୋଖରୀ। ଦେଖନ୍ତୁ, ପାଖରେ ସ୍କୁଲ ବି ଅଛି। ହଁ।
ଆମର ପତ୍ର ଜାମ ଜମି ଯାଉଛି ଫୁଟବଲରେ, ସେଇଥିପାଇଁ ମେସିନ୍ ବାର। ଦେଖନ୍ତୁ, ମେସିନ୍ ବନ୍ଦ ଅଛି, ମେସିନ୍ ବନ୍ଦ ହେଇଯାଉଛି। ମାନେ କ'ଣ କରିବା, ପତ୍ର ଗଛ। ଆପଣମାନେ ଥାଆନ୍ତୁ, ଦେଖନ୍ତୁ ପୁଣି ମାଛ ଧରିବା ପାଇଁ କେତେ ଲୋକ ଆସୁଛନ୍ତି। ଦେଖନ୍ତୁ, ମାଛ ଧରୁଛନ୍ତି ସେମାନେ। କେଉଁ ମାଛ, କ୍ୟାମେରାମାନଙ୍କୁ କହିବି କେଉଁ ମାଛ ପାଖକୁ ଯିବେ, ଟିକେ ଗଲେ ଭଲ ହେଇଥାନ୍ତା। ଏଇଗୁଡ଼ା ଛୋଟ ଛୋଟ ଚୁନା ମାଛ, ସେମିତି ଜାଲ ଦିଆହେଇଛି, ସେଠି ମେସିନ୍ ଚାଲିଛି। ଜାନ ଏଇ ଛୋଟ ଛୋଟ ଚୁନା ମାଛ। ମୋର ଜଣେ ଭାଇ ଓହ୍ଲେଇଛି। ଦେଖନ୍ତୁ, ବଡ଼ ବଡ଼ ମାଛ ଦେଖେଇବି। ବଡ଼ ମାଛ କାହିଁ? ଆମର ଆସିଛନ୍ତି ସବୁ ମାଛ ଧରିବା ପାଇଁ ଆସିଛନ୍ତି ସମସ୍ତେ। ସମସ୍ତେ ଆସିଛନ୍ତି ମାଛ ଧରିବା ପାଇଁ। ଏଇ ମାଛ ଦେଉଛନ୍ତି, ଆପଣ ଏମିତି ମାଛ ଦେଉଛନ୍ତି, ଚୁନା ମାଛ। ସେଠି ଗୋଟେ କ'ଣ ଗୋଟେ ବଡ଼ ମାଛ ଆସୁଛି। ଏଇ ମୁଣ୍ଡ ଦେଖାଯାଉଛି। ଏଇ ଗୋଟେ ମାଛ ଆସୁଛି, ଶେଉଳ ମାଛ, ଶେଉଳ ମାଛ। ଆପଣ ଦେଖନ୍ତୁ, ଶେଉଳ ମାଛ, ଶେଉଳ ମାଛ।
ଦୂର।
ତମର ଆମର ମାଛ ଧରା ଚାଲିଛି। ଏଇ ମାଛ ଧରା ଚାଲିଛି, ମେସିନ୍ ବନ୍ଦ, କାହିଁକିନା ଆଉ ପାଣି ଉଠେଇ ପାରୁନି, କାଦୁଅ ପଙ୍କ। ମାଛ ଧରା ଚାଲିଛି। ଆମର ଆସିଛନ୍ତି ବାପି ବାବୁ, ମାଛ ଧରୁଛନ୍ତି ଏମିତି ପୋଖରୀରେ। ଏ ଆମର ବଡ଼ ମାଛ, ଶେଉଳ ମାଛ ଧରା ହେଇଛି। ଏଇ ଆହୁରି ଅଛି ମାଛ, ଏ ଚାଲିଛି। ଏଇ ମାଛ ଧରା ହେଇଛି, ଆପଣ ଦେଖନ୍ତୁ। ଏଇ ମାଛ, ମାଛ, ମାଛ ପୁରା ପାଖେ। ଏ ମାଛ ଦେଖନ୍ତୁ, ପୁରା ମାଛ ଦୌଡ଼ୁଛି। ଦେଖନ୍ତୁ ମାଛ, ଶେଉଳ ମାଛ ପୁରା। ଦେଖନ୍ତୁ ଶେଉଳ ମାଛ, ଏଇ ଶେଉଳ ମାଛ ଆସିଛି। ବାପି ଭାଇ ଆମର ଅଛି, ଧରିବେ। ଦେଖନ୍ତୁ, ବା ଧରି ପକେଇଲେଣି। ସମସ୍ତେ ଆସିଛନ୍ତି। ଆପଣମାନେ ଥାଆନ୍ତୁ, ସ୍ପନ୍ଦନ ଟିଭି ଦେଖୁଥାନ୍ତୁ। ମାଛ ଦେଖ, ହାତରେ ମାଛ ଉଠି ଯାଉଛି, ମାଛ ସବୁ ମରିଯାଉଛି। ତାକୁ କ'ଣ ଶୀଘ୍ର ବଡ଼ ମାଛ ଆମେ ଧରିକି ପୁଣି ପାଣି ପୁରେଇ ଦେବୁ। ଏଇଠି ହେଉଛି କରାଣ୍ଡି ମାଛ, ଦେଖନ୍ତୁ, ବଡ଼ କରଣ୍ଡ ମାଛ। ଏ ଆପଣମାନେ ଦେଖୁଥାନ୍ତୁ ସ୍ପନ୍ଦନ ଟିଭି ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହାଏ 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 ହାଏ, ସମସ୍ତେ ବଚନ୍ତି। ହାଏ ହାଏ ହାଏ। ଆହୁରି ମାଛ ଦେଖନ୍ତୁ, ପଳେଇ ଯାଉଛି ଖାଲି ମାଛ।
ପଳେଇଗଲା, ପଳେଇଗଲା ଭାଇ, ପଳେଇଗଲା।
ଏଇଠି ଗୋଟେ ମାଛ ଅଛି।
କୋଉଠି?
ହେଇ।
କୋଉଠି?
ଏଠି ଥିଲା।
ଏଇ ନଈ।
ପଛେ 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 ମେ ହେ, ଆଗେ ମେ ହେ, ମାଛ ଧରତା ହେ। ସମସ୍ତେ ଆଗ୍ରହ ହେଇକି ଓହ୍ଲେଇ ପଡ଼ୁଛନ୍ତି କାଦୁଅ ଏ ରୁଆରେ। ଚୁନା ମାଛ ଦେଖନ୍ତୁ, ଚୁନା ମାଛ କେତେ ଡିଆଁ ଡି ହେଉଛନ୍ତି। ତ ଆପଣମାନେ ଏଇଭଳି ବା ସେ ଜାଲ ଆଣନ୍ତୁ, ହାତରେ ଧରନ୍ତୁ। ପାଣି ଶୁଖିଗଲେ ମାଛ ସବୁ ହାତରେ ବି ଧରା ହେବ। ଆପଣ ଦେଖୁଥାନ୍ତୁ ସ୍ପନ୍ଦନ ଟିଭି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସ୍ପନ୍ଦନ ଟିଭି, ଆମ ଟିଭି, ଡିଜିଟାଲ ଦୁନିଆର ବାଦଶାହ। ଆପଣମାନେ ଦେଖନ୍ତୁ, ଏଇ ଚୁନା ମାଛ ସବୁ, ଏଇ ଚୁନା ମାଛ ଆଉ ଶୋଳି ମାଛ ଅଛି। ଆପଣ ଏବେ ରଖୁଛି, ପରେ କଥା ହେବା। ଏଇ ହେଇ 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 ଗୋଡ଼ ପାଖରେ, ଏ ହେଇ ହେଇ ଏ ହେଇ ହେଇ ଦୌଡ଼ୁଛି, ଏ ହେଇ ଏ ହେଇ ଏ ହେଇ ମାଛ, ଏ ମାଛ, ଏ ମାଛ ଅଛି। ହେଲା, ଏଇ ରେକର୍ଡ଼ ହେଇଯାଉଛି। ଭାଷା ଭାଷା କିଛି କୁହନ। ପିଲାମାନେ ରାଗିଗଲାଣି, କାହିଁକିନା ମାଛ ଧରା ଦେଉନି, ରାଗିଗଲାଣି। ଆଉ ଟିକେ ମେସିନ୍ ଚଲେଇଦେବା। ଦେଖନ୍ତୁ, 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 ବଡ଼ ମାଛଟା ଧରିଲ। କୋଉଠି ଧରା ହେଲା? କୋଉଠି?
ଫଳିଟା, ଫଳିଟା।
ଆଉ ଟିକେ ଚଲେଇଦେବା ମାଛ, ଇଏ ଚଲେଇଦେବା ଟିକେ, ମେସିନ୍ ଟିକେ ଚଲେଇଦେବା। ଆପଣ ଥାଆନ୍ତୁ, ସ୍ପନ୍ଦନ ଟିଭି ସବୁବେଳେ ଆପଣମାନଙ୍କ ସାଥିରେ, ସ୍ପନ୍ଦନ ଟିଭି। ହଁ, ଆମର ଚୁନା ମାଛ ଧରା ହେଉଛି। ଏଇ ଛାଣି ଆଣିବା ଏଇ ମାଛ, ମାଛ କାଦୁଆ ସକାଶେ ଆମର ଚୁନା ମାଛ ଧରା ହେଉଛି। ଆମର ଚୁନା ମାଛ ଧରା ହେଉଛି। ଆପଣ ଦେଖନ୍ତୁ ସ୍ପନ୍ଦନ ଟିଭି ଏବଂ ଶିଖନ୍ତୁ କେମିତି କ'ଣ ମାଛ ଧରା ହେବ, କେମିତି କ'ଣ ହେବ। ଏଇ ମାଛ ଧରା ହେଉଛି, ଏଇ କପଡ଼ା ହେଉଛି, ସେମାନେ ଧରିକି ବାଛିବେ।
ଆମର ଭାଇମାନେ ମାଛ ଧରୁଛନ୍ତି, ଦେଖନ୍ତୁ, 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 ମାଛ ଧରୁଛି। ମାଛ, ମାଛ, ମାଛ। ଦେଖା, ଦେଖା ଭାଇ, ଦେଖା। ଗୋଟେ ବଡ ମାଛ ଆମେ ଧରିଛୁ, ସେଇଥିପାଇଁ ମୋ ମୁହଁ ଗୋଟେ। ଭାଇ, ଟିକେ ଦେଖା, ଦେଖା। ଦେଖନ୍ତୁ, ମାଛ ଆମର, ଆମ ଭାଇ ଧରିଛି, କେତେ ସୁନ୍ଦର କରି ମାଛଟାକୁ ଧରିଛି।
ୟେସ୍ ଭାଇ।
ଏଇଠି ଆମ ଭଉଣୀମାନେ ମାଛ ଗୁଡ଼ାଉଛନ୍ତି।
ଏଇଠି ପାଳୁନି, ଏଗୁଡ଼ା ପାଇଛି, ଧରିକି ଯାଇଛି।
ଦେଖନ୍ତୁ, ଚୁନା ମାଛ ବଛା ହଉଛି।
ଖୋଜା ହଉଛି,
କାଦୁଅ ପଙ୍କରେ ଦେଖାଯାଉନି।
ମୋ ମୁହଁ ଗୋଟା ମାଛ ଧରିବା ପାଇଁ ମୋ ମୁହଁ ଗୋଟା କାଦୁଅ କରିଦେଲେ। ମୁଁ କାନ୍ଦିଆ କାନ୍ଦିବି ନା ହସିବି? ମାଛ କୁଆଡ଼େ ପଳେଇଲା, ମୁଁ ଖୋଜିକି ବି ପାଉନି, ଅବସ୍ଥା ନାହିଁ।
ସ୍ପନ୍ଦନ ଟିଭିରେ ଦେଖନ୍ତୁ ସମସ୍ତେ ମାଛ ଧରା କେମିତି ହଉଛି।
ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ ବି କରିବେ।
ସବସ୍କ୍ରାଇବ୍ କରିବେ। ସ୍ପନ୍ଦନ ଟିଭି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ନମସ୍କାର। ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷା ରୁହନ୍ତୁ। ନା, ଆମ ଏପ୍ରିଲ ମାସରେ କରୋନା 2 ତାରିଖରେ କଟିଯିବ ପୁରା। ଭିଡ଼ିଓ କର, କମେଣ୍ଟ କର, ସେୟାର କର, କର।
ଦେଖେଇଲୁ କେମିତି ମାଛ ଧରା ହୁଏ ଏବଂ କେଉଁ ପ୍ରୋସେସ୍ରେ ମାଛ ଧରା ହୁଏ। ତାପରେ ମାଛ ଧରି ସାରିଲା ପରେ ଆମେ କ'ଣ କଲୁ ନା, ଆଉ ଗୋଟେ ପୋଖରୀରୁ ପାଣି ଆଣିକି ଏଥିରେ ପକାଇଦେବୁ, କାହିଁକିନା ଯେଉଁ ଚୁନା ମାଛ ଗୁଡ଼ା ରହିଲା ସେଗୁଡ଼ା ଆଉ ମରିବ ନାହିଁ। ସେଇଥିପାଇଁ ଆମେ ପୁଣି ପାଣି ପକାଉଛୁ। ତ ଆପଣମାନେ ଦେଖୁଥାନ୍ତୁ। ବିଶେଷ କରି ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଲାଇଭ୍ ଭିଡ଼ିଓ ଆସିବା ପାଇଁ 1000 ସବସ୍କ୍ରାଇବ୍ ଦରକାର। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସ୍ପନ୍ଦନ ଟିଭି ଦେଖୁଥାନ୍ତୁ ଏବଂ କହିଥାନ୍ତୁ ହାପି ହୁର୍ରେ।